ଖାଲି ଜୋତା ଷ୍ଟାଣ୍ଡ ନୁହେଁ ଯେ ଆମ ପ୍ରତିବର୍ଷ ଯାହା ସଂଗଠନ ତରଫରୁ କାର୍ଯ୍ୟକ୍ରମ କରାଯାଏ, ଯେମିତିକି କେଉଁଠି ଆମର ଯଦି କେଉଁଠି ଅସହାୟ ପରିବାର ରହିଲେ କିମ୍ବା ଆମର କେଉଁଠି ଘର ପୋଡ଼ିଗଲା କିମ୍ବା ଆମର କେଉଁଠି କାହାର ସାହାଯ୍ୟ ଦରକାର, ଆମର ଫ୍ରେଣ୍ଡ ଫର୍ ଫାଉଣ୍ଡେସନର ସଦସ୍ୟମାନେ ବା ଭାଇମାନେ ଯଥାଶୀଘ୍ର ପହଞ୍ଚି ତାର ସାହାଯ୍ୟ ସହଯୋଗ।
ଅନୁରୋଧ ବି ସାମାଜିକ ଗଣମାଧ୍ୟମ ଅନୁସାରେ କେମିତି ସମାଜ ସୁରକ୍ଷା ରହିପାରିବ, କେମିତି ସଚେତନ ନିଜେ ରହିପାରିବ, ସେଥିପ୍ରତି ଏ ବର୍ଷ ମଧ୍ୟ ଆମ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ନିଷ୍ପତ୍ତି ନେଇ ଏକ ଜୋତା ଷ୍ଟାଣ୍ଡର ଆୟୋଜନ କରିଛି। ପ୍ରତିଷ୍ଠାତା କିଶୋର ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ। ଖାଲି ଏ ବର୍ଷ ନୁହେଁ, ଦୀର୍ଘ 5 ବର୍ଷ ହେବ ଆମେ ଏଇ ଜୋତା ଷ୍ଟାଣ୍ଡ ମାଧ୍ୟମରେ ଲୋକଙ୍କର ସୁରକ୍ଷା, ସାମାଜିକ ସୁରକ୍ଷା କେମିତି ରହିପାରିବ, ଲୋକ କେମିତି ସଚେତନ ସହ ମାଆଙ୍କର ଦର୍ଶନ କରିପାରିବେ ଏବଂ ପୂଜା କରିପାରିବେ, ଯାହାକି ଆମର ପରିବାର ସମସ୍ତ ସଦସ୍ୟଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ସଦସ୍ୟ ଦିବ୍ୟରଞ୍ଜନ ଜେନା, କିଶୋର ଚନ୍ଦ୍ର କୁଅଁର ନିଜେ ଏବଂ ମୁଁ, ଆମର ସତ୍ୟବ୍ରତ ସେଠୀ ଏବଂ କିଶୋର ସିଂ, ମୁନା ଦେବାଶିଷ କଣ୍ଡେଇ, ଏମିତି ଅନେକ ସଦସ୍ୟମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ କରି ଆସିବୁ ଏବଂ ପ୍ରତିବର୍ଷ ମଧ୍ୟ କରି ଆସିବୁ।
ପବିତ୍ର ମକର ସଂକ୍ରାନ୍ତିରେ ଆଜି ଆମର ଫ୍ରେଣ୍ଡ ଫର୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଂଗଠନର ଆମର ଜୋତା ଷ୍ଟାଣ୍ଡ କରାହେଇଛି। ଅନେକ ଭକ୍ତ ବା ଶ୍ରଦ୍ଧାଳୁ ଏଠି ଆସି ଆମର ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ଯେଉଁଠି କରାହେଇଛି ଜୋତା ଷ୍ଟାଣ୍ଡ, ଏଠି ଜୋତା ରଖୁଛନ୍ତି। ଆଉ ଅନେକ ଆମର ଅଛନ୍ତି ଭାଇମାନେ ବହୁତ କର୍ମତତ୍ପର ଏବଂ ସୁରୁଖୁରୁରେ ମଧ୍ୟ କାମ ଚାଲିଛି। ଆଉ ଆମେ ନିବେଦନ କରିବୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଆମର ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଏ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମର ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ତରଫରୁ ଏକ ମାଗଣା ଜୋତା ଷ୍ଟାଣ୍ଡର ଆୟୋଜନ କରାଯାଇଛି। ଏହି ସ୍ୱେଚ୍ଛାସେବୀ ଆମ ସଂଗଠନ ଯେଉଁ ରହିଲା ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍, ତାଙ୍କର ଅଧ୍ୟକ୍ଷ ରହିଲେ ଆମର କିଶୋର ଚନ୍ଦ୍ର କୁଅଁର। ତାଙ୍କର ଅଧ୍ୟକ୍ଷତାରେ ଏହି ଜୋତା ଷ୍ଟାଣ୍ଡଟି ଆରମ୍ଭ କରାଯାଇଛି। ଏହି ଜୋତା ଷ୍ଟାଣ୍ଡଟି ପ୍ରତିବର୍ଷ ମାଗଣାରେ ସେବା ଦିଆଯାଉଛି। ହଜାର ହଜାର ଦର୍ଶକମାନେ ଏଠି ଆସୁଛନ୍ତି। ସେଇ ଦର୍ଶକମାନଙ୍କର ତାଙ୍କ ଜୋତାର କେମିତି ସୁରକ୍ଷା ରହିବ, ସେଥିପାଇଁ ଆମ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ତରଫରୁ ଜୋତାର ଆୟୋଜନ କରାଯାଇଛି ଷ୍ଟାଣ୍ଡ ମାଧ୍ୟମରେ। ତେଣୁ ଏଇ ଆମର ସଂଗଠନ ତରଫରୁ ଆମର ଜିତେନ୍ଦ୍ର କୁଅଁର ଆଉ ସତ୍ୟବ୍ରତ ସେଠୀ ଆଉ ନିରାକାର ଘଡ଼େଇ, ନାରାୟଣ ପାଗଳ ଏବଂ ଆଉ ଦେବାଶିଷ ଖଣ୍ଡାଇ ଏବଂ ସମସ୍ତ ମେମ୍ବରମାନେ ବହୁତ ଶାନ୍ତି ସମାଜ ସାହାଯ୍ୟ ସହଯୋଗ କରୁଛନ୍ତି।